ସୌନ୍ଦର୍ଯ୍ୟରେ ସବୁଠାରୁ ଆଗରେ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। କିଛିଦିନ ପୂର୍ବେ ଉମରକୋଟ ସହରର ଡିଏନ୍କେ ଠାରେ ଏକ ସ୍ମାର୍ଟ ଥିଏଟର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ କମଳଲୋଚନ ମିଶ୍ର, ଯାହାଫଳରେ ଅଞ୍ଚଳବାସୀ ଥିଏଟରରେ ବସି ସିନେମାର ମଜା ନେଉଛନ୍ତି। ସେହିପରି ଆଜି ପୌର ପରିଷଦ ତରଫରୁ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଜୟ ଜଗନ୍ନାଥର ଏକ ସୁନ୍ଦର ଲେଖା, ନୂତନ ବସଷ୍ଟାଣ୍ଡରେ ବ୍ୟବସାୟ ପାଇଁ 12ଟି ଷ୍ଟଲ୍ ଭେଣ୍ଡର, ଛୋଟ ଛୋଟ ପୁଅ ଝିଅ ପାଇଁ ନୂତନ ବସଷ୍ଟାଣ୍ଡରେ ଥିବା ପୁରୁଣା ଶିଶୁ ଉଦ୍ୟାନକୁ ପୁନଃ ନିର୍ମାଣ ଓ ଡିଏନ୍କେ ଠାରେ I love ଉମରକୋଟର ନିର୍ମାଣ କରି ସହରର ସୌନ୍ଦର୍ଯ୍ୟ ବଢ଼ାଇଛି ବୋଲି ଜିଲ୍ଲାପାଳ କମଳଲୋଚନ ମିଶ୍ର କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ସହ ସାଂସଦ ରମେଶ ମାଝୀ, ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ, 14 ଗୋଟି ୱାର୍ଡର ସମସ୍ତ କାଉନସିଲର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପାର୍କ ଯିବ, ପାର୍କ ଯିବ, ଚାଲେ।
ବାତରା ଆଜ୍ଞା ଗୋଟେ ପ୍ରାଇଜ୍ ଦେବା କଥା, ବହୁତ ଖୁସି କାମ।
Sir, testing, comprehensive test.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।